ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଯୋଗୁଁ ସଙ୍କଟରେ ବିଶ୍ୱ ବାଣିଜ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ପରେ ପ୍ରଭାବିତ ହେଲା ଭାରତର ବେପାର ବାଣିଜ୍ୟ। ଡ୍ରାଏ ଫ୍ରୁଟ୍, ଚାଉଳ, ଅଳଙ୍କାର, ଇଲେକ୍ଟ୍ରୋନିକ୍ସ ଭଳି ସାମଗ୍ରୀରେ କ୍ଷତି ଆଶଙ୍କା। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତକୁ ଘାରିଲାଣି ଇନ୍ଧନ ଚିନ୍ତା। ଭାରତ ପାଖରେ ବଞ୍ଚିଛି ମାତ୍ର 25 ଦିନର କ୍ରୁଡ୍ ଓ ପେଟ୍ରୋଲ ଡିଜେଲ ଷ୍ଟକ୍। ସେପଟେ ଆକ୍ରମଣ ପରେ ଏଲ୍ଏନ୍ଜି ଉତ୍ପାଦନ ବନ୍ଦ କଲା କତାର। ସରକାର କହିଲେ, ଖୋଜୁଛୁ ବିକଳ୍ପ। କିଛି ଦିନର ତିକ୍ତତା ପରେ ସୁଧୁରିଲା ଭାରତ କାନାଡା ସମ୍ପର୍କ। ୟୁରାନିୟମ ଯୋଗାଣ ନେଇ ଦୁଇ ଦେଶ ମଧ୍ୟରେ ବଡ଼ ଚୁକ୍ତି। ଭାରତର ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ୟୁରାନିୟମ ଯୋଗାଇବ କାନାଡା। ଆଇଫୋନ୍ 17 ସିରିଜର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଆଇଫୋନ୍ 17e launch. ପୂର୍ବର 16e ଠାରୁ ମହଙ୍ଗା ହେଲା ନୂଆ 17e model. Powerful camera ସହ ରହିଛି ଫ୍ଲାଗସିପ୍ ଚିପସେଟ୍ ଓ ଏଆଇ ଫିଚର୍ସ। ଏଥର ଜମିଲା ହୋଲି ବ୍ୟବସାୟ। 80,000 କୋଟି ଟଙ୍କାର ବେପାର ହେବା ନେଇ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଅନୁମାନ। ଚାହିଦାରେ ରଙ୍ଗ ସାଙ୍ଗକୁ ହୋଲି ଡ୍ରେସ୍ ଓ ପିଚକାରୀ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଇସ୍ରାଏଲ ଆମେରିକା ଓ ଇରାନ ଯୁଦ୍ଧ ଯେତିକି ବଢ଼ୁଛି, ବିଶ୍ୱକୁ ମହଙ୍ଗା ବିପଦ ସେତିକି ମାଡ଼ି ମାଡ଼ି ଆସୁଛି। କାରଣ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେଇଛି ଏବଂ ଧମକ ଦେଇ କହିଛି, ଜଳପଥ ଦେଇ ଯେଉଁ ଜାହାଜ ଯିବ ତାକୁ ଜାଳି ଦିଆଯିବ। ଆଉ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱ ପରିବହନର ଏମିତି ଏକ ମାର୍ଗ, ଯାହା ବନ୍ଦ ହୋଇଗଲେ ବିଶ୍ୱରେ ମହଙ୍ଗା ସ୍ଥିତି ସଙ୍କଟାପନ୍ନ ହୋଇଯିବ। ବିଶେଷ କରି ଭାରତକୁ ସାଂଘାତିକ କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ଭାରତ ପାଇଁ ଇନ୍ଧନଠାରୁ ଆରମ୍ଭ କରି ଡ୍ରାଏ ଫ୍ରୁଟ୍, ଚାଉଳ, ଅଳଙ୍କାର, ଇଲେକ୍ଟ୍ରୋନିକ୍ସ ଭଳି ବ୍ୟାପାର ପ୍ରଭାବିତ ହେଲାଣି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଥମୁନି ପଶ୍ଚିମ ଏସିଆରେ ଯୁଦ୍ଧ। କେବଳ ଇରାନ ଇସ୍ରାଏଲ ନୁହେଁ, ଆମେରିକା, ୟୁଏଇ, ସାଉଦି ଆରବ, କତାର, ବାହାରିନ୍, କୁଏତ ଓ ଲେବାନନ ଭଳି ଦେଶ ବର୍ତ୍ତମାନ ଯୁଦ୍ଧରେ ମାତିଛନ୍ତି। ଏଥିପାଇଁ ଏହିସବୁ ଦେଶଗୁଡ଼ିକ ସହିତ ଜଡ଼ିତ ବ୍ୟାପାର ବାଧାପ୍ରାପ୍ତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନ ଧମକ ଦେବା ପରେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତର ଏକାଧିକ ବ୍ୟାପାର ପ୍ରଭାବିତ ହେଲାଣି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସୁନା ଗହଣା, ଇଲେକ୍ଟ୍ରୋନିକ୍ସ, ଚାଉଳ, ଡ୍ରାଏ ଫ୍ରୁଟ୍ ଭଳି ବ୍ୟାପାର ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ଭାରତରେ ପ୍ରାୟ 4 ଲକ୍ଷ ମେଟ୍ରିକ୍ ଟନ୍ ବାସୁମତୀ ଚାଉଳ ବନ୍ଦରମାନଙ୍କରେ ଅଟକି ରହିଛି। ଯୁଦ୍ଧ ଯୋଗୁଁ ମାଲ ପରିବହନର ମୂଲ୍ୟ ଦ୍ୱିଗୁଣିତ ହୋଇଯାଇଛି। ଫଳରେ ରପ୍ତାନୀ ଚୁକ୍ତି ପ୍ରାୟ ବନ୍ଦ ହୋଇଯାଇଛି। ଏ ଦିଗରେ ଆଗକୁ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ। ସେଭଳି 40,000 କୋଟି ଟଙ୍କାର ଡ୍ରାଏ ଫ୍ରୁଟ୍ ବ୍ୟାପାର ମଧ୍ୟ ସଙ୍କଟରେ। କାରଣ ଭାରତ ଇରାନ ସମେତ ଆଫଗାନିସ୍ତାନ, ସାଉଦି ଆରବ, ୟୁଏଇ ଏବଂ ଇରାକ ଭଳି ଦେଶଗୁଡ଼ିକଠାରୁ ଡ୍ରାଏ ଫ୍ରୁଟ୍ ଆମଦାନୀ କରିଥାଏ। ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଏହାର ଅର୍ଡର ବନ୍ଦ ରହିଛି। ଷ୍ଟକ୍ ଶେଷ ଆଶଙ୍କାରେ ଏଗୁଡ଼ିକର ଦରଦାମ ବି ବଢ଼ିବାରେ ଲାଗିଲାଣି। ଭାରତ ପାଇଁ ସବୁଠାରୁ ଚିନ୍ତାର ବିଷୟ ହେଉଛି ଏହାର ଇନ୍ଧନ ଶକ୍ତି ସୁରକ୍ଷା। କାରଣ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ନେଇ ଘୋଷଣା କରିବା ପରେ ଭାରତ ଚିନ୍ତାରେ ପଡ଼ିଯାଇଛି। ଭାରତ ଆବଶ୍ୟକତାର 85%ରୁ ଅଧିକ ପେଟ୍ରୋଲ ଓ ଡିଜେଲ ଆମଦାନୀ କରିଥାଏ। ବର୍ତ୍ତମାନ ଏସବୁ ବନ୍ଦ ରହିଥିବାରୁ ଭାରତ ପାଖରେ ଆଉ ମାତ୍ର 25 ଦିନର କ୍ରୁଡ୍ ଅଏଲ୍ ଷ୍ଟକ୍, 25 ଦିନର ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି। ତେଣୁ ଭାରତ ତେଲ ପାଇଁ ଅନ୍ୟ ବିକଳ୍ପ ଖୋଜୁଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଚାପ ଯୋଗୁଁ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ବ୍ୟାରେଲ ପିଛା ଦର $100 ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଇଲେକ୍ଟ୍ରୋନିକ୍ସ ବ୍ୟାପାର ମଧ୍ୟ ମାନ୍ଦା ପଡ଼ିଲାଣି। ଯୁଦ୍ଧ ଯୋଗୁଁ ଭାରତର 4 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ଶିଳ୍ପ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଗଲାଣି। ଅଧିକାଂଶ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କାର୍ଗୋ ବିମାନ ଦ୍ୱାରା ରପ୍ତାନୀ କରାଯାଇଥାଏ। ହେଲେ ଯୁଦ୍ଧ ଯୋଗୁଁ ବାଣିଜ୍ୟ ମାର୍ଗରେ ବାଧା ସୃଷ୍ଟି ହୋଇଛି। ଫଳରେ ରପ୍ତାନୀ ପ୍ରଭାବିତ ହୋଇଛି। ଭାରତର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ପ୍ରମୁଖ ମାର୍କେଟ ହେଉଛି ମଧ୍ୟପ୍ରାଚ୍ୟ ଦେଶ। ହେଲେ ବର୍ତ୍ତମାନ ଏମାନେ ଯୁଦ୍ଧଗ୍ରସ୍ତ ଥିବାରୁ ଭାରତର 44 ଆରବ ଡଲାର ଇଲେକ୍ଟ୍ରୋନିକ୍ସ ମାର୍କେଟ ଏବେ ସଙ୍କଟରେ। ସେଭଳି ଟେକ୍ସଟାଇଲ ଠାରୁ ଆରମ୍ଭ କରି ଫଳ ମାର୍କେଟ ଓ ଭାରତର ଖାଦ୍ୟଶସ୍ୟ ରପ୍ତାନୀ ଓ ଆମଦାନୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ଯାହା ଭାରତ ପାଇଁ ଚିନ୍ତାର କାରଣ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତକୁ ଘାରିଲାଣି ଇନ୍ଧନ ଚିନ୍ତା। ଏକ ରିପୋର୍ଟ ଅନୁସାରେ ଭାରତ ପାଖରେ ଏବେ କେବଳ 25 ଦିନର ଅଶୋଧିତ ତୈଳ ଓ 25 ଦିନର ଡିଜେଲ ପେଟ୍ରୋଲ ଷ୍ଟକ୍ ରହିଯାଇଛି। ଯଦି ଆଗକୁ ସ୍ଥିତି ଶାନ୍ତ ନ ପଡ଼ିଲା, ତେବେ ଭାରତର ତୈଳ ସଙ୍କଟ ଦେଖାଦେବ। ଏହାରି ଭିତରେ ଭାରତରେ ତେଲ ଆମଦାନୀ ପାଇଁ ଅନ୍ୟ ବିକଳ୍ପ ମଧ୍ୟ ଖୋଜୁଛନ୍ତି ସରକାର। ଆଉ ଏହି ସମୟରେ ରୁଷ ଏକମାତ୍ର ଭରସା। ଯୁଦ୍ଧ ପାଇଁ ପଶ୍ଚିମ ଏସିଆରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ଭାରତକୁ ଏବେ ଇନ୍ଧନ ଚିନ୍ତା ଘାରିଲାଣି। ଖବର ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ ଅନୁସାରେ ଭାରତ ପାଖରେ ଆଉ ମାତ୍ର 25 ଦିନର ଅଶୋଧିତ ତୈଳ ଓ 25 ଦିନର ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି। ସେପଟେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ବନ୍ଦ କରିଦେଇଛି। ହରମୁଜ ଦେଇ କୌଣସି ଜାହାଜ ଆସିଲେ ସିଧା ଜାଳିଦେବୁ ବୋଲି ଧମକ ଦେଇଛି ଇରାନ।
ଓମାନ ଏବଂ ଇରାନ ମଧ୍ୟ ଦେଇ ଯାଇଥିବା ଏହି 32 କିମିର ଅଣଓସାରିଆ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ବିଶ୍ୱ ପରିବହନ କ୍ଷେତ୍ରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର 20%ରୁ ଅଧିକ ତୈଳ ଏହି ରୁଟ୍ ଦେଇ ଯାତାୟାତ ହେଉଥିବା ବେଳେ ଭାରତ 60%ରୁ ଅଧିକ ଆମଦାନୀ ଏହି ସଂକୀର୍ଣ୍ଣ ଜଳପଥ ଦେଇ କରିଥାଏ। ତେଣୁ ଭାରତ ପାଇଁ ଅଧିକ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ସପ୍ଲାଏ ଚେନ୍ରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ପେଟ୍ରୋଲ ଓ ଏଲ୍ପିଜି ଏବଂ ଏଲ୍ଏନ୍ଜି ଆମଦାନୀର ଅନ୍ୟ ବିକଳ୍ପ ଉପରେ ଆଲୋଚନା ଚାଲିଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ସୂଚନା ଦେଇଛି। ହରମୁଜ ରୁଟ୍ ବନ୍ଦ ହେବା ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ଅତିକ୍ରମ କରିପାରେ। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 5.58% ବୃଦ୍ଧି ପାଇ ବ୍ୟାରେଲ ପ୍ରତି 80.41 ଡଲାରରେ ପହଞ୍ଚି ସାରିଛି। ସେପଟେ ଜନତାଙ୍କ ଆଶ୍ୱସ୍ତି ପାଇଁ ତୈଳ ଦର ବୃଦ୍ଧି ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ସୂତ୍ରରୁ ସୂଚନା ମିଳିଛି। ଭାରତ ଏହାର ତୈଳ ଆବଶ୍ୟକତାର 85% ଆମଦାନୀ କରେ, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପଶ୍ଚିମ ଏସିଆ ଦେଶଗୁଡ଼ିକରୁ ଆସିଥାଏ। ତେଣୁ ଏହି ଅଞ୍ଚଳରେ ଯେକୌଣସି ବିକାଶ ସିଧାସଳଖ ଭାରତର ଅର୍ଥନୀତି ଏବଂ ଶକ୍ତି ସୁରକ୍ଷାକୁ ପ୍ରଭାବିତ କରିବ। ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ ରୁଷ ଏବଂ ଅନ୍ୟାନ୍ୟ ଆଫ୍ରିକୀୟ ଦେଶଗୁଡ଼ିକୁ ବିକଳ୍ପ ରୂପେ ବାଛିପାରନ୍ତି। ଭାରତ ପୁଣି ଥରେ ରୁଷଠାରୁ ତୈଳ ଆମଦାନୀ ବଢ଼ାଇପାରେ ବୋଲି ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ରୁଷ ମଧ୍ୟ ସଙ୍କଟ ସମୟରେ ଭାରତ ଓ ଚୀନକୁ ତୈଳ ସପ୍ଲାଏ କରିବାକୁ ରାଜି ଅଛି ବୋଲି କହିଛି। ଆଉ ଏକ ସମସ୍ୟା ହେଲା, କତାରର ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି ଫ୍ୟାସିଲିଟି ଉପରେ ଇରାନ ଆକ୍ରମଣ କରିବା ପରେ କତାର ଏହାର ଉତ୍ପାଦନ ଅସ୍ଥାୟୀ ରୂପେ ବନ୍ଦ କରିଦେଇଛି। କତାର ଭାରତର ସବୁଠାରୁ ବଡ଼ ଏଲ୍ଏନ୍ଜି ସପ୍ଲାଏ ମଧ୍ୟରୁ ଗୋଟିଏ। ତେଣୁ ଏବେ ଭାରତକୁ ଗ୍ୟାସ୍ ସପ୍ଲାଏ ମଧ୍ୟ ପ୍ରଭାବିତ ହୋଇଛି। ୟୁରାନିୟମ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥକୁ ନେଇ ବଡ଼ ଡିଲ୍। ଏକାଠି ହେଲେ ଭାରତ ଏବଂ କାନାଡା। ସୋମବାର ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯୋଗାଣ ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏହି ଦୁଇ ଦେଶ। ଚୁକ୍ତିନାମା ଅନୁସାରେ କାନାଡା ଭାରତର ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ଦୀର୍ଘକାଳୀନ ୟୁରାନିୟମ ଯୋଗାଇବ, ଯାହା ଉଭୟ ଦେଶର ଅର୍ଥନୀତି ପାଇଁ ଖୁବ୍ ଉପଯୋଗୀ ହେବ। ଦେଖନ୍ତୁ ରିପୋର୍ଟ। ଭାରତ ଓ କାନାଡା ମଧ୍ୟରେ ବଡ଼ ଡିଲ୍। ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯୋଗାଣ ଉପରେ ଚୁକ୍ତି ହୋଇଛି। ରିପୋର୍ଟ ଅନୁସାରେ କାନାଡା ପ୍ରଧାନମନ୍ତ୍ରୀ ନିଜର ଭାରତ ଗସ୍ତ ସମୟରେ ଭାରତ ସହ ଅନେକ ଡିଲ୍ କରିଛନ୍ତି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ରହିଛି ୟୁରାନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣ। 2.6 ବିଲିୟନ ଡଲାରର ଏହି ୟୁରାନିୟମ ଡିଲ୍ ଅଧୀନରେ କାନାଡା ଭାରତ ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ୟୁରାନିୟମ ଯୋଗାଇବ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରକୁ ଦୀର୍ଘକାଳୀନ ୟୁରାନିୟମ ଯୋଗାଣ ଉପରେ ଏକ ଐତିହାସିକ ଚୁକ୍ତି ହୋଇଛି। ଆମେ ଛୋଟ ମଡ୍ୟୁଲାର ଏବଂ ଉନ୍ନତ ରିଆକ୍ଟର ଉପରେ ମଧ୍ୟ ଏକାଠି କାମ କରିବୁ। କେବଳ ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ 2030 ସୁଦ୍ଧା ବାର୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରକୁ ବଢ଼ାଯିବ। ତା ସହ ନୂଆ ବାଣିଜ୍ୟ ଢାଞ୍ଚା ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଆହୁରି ପୁଣି ଦୁଇ ନେତାଙ୍କ ମଧ୍ୟରେ ପ୍ରତିରକ୍ଷା, ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା, କ୍ଷୁଦ୍ର ଏବଂ ମଡ୍ୟୁଲାର ପରମାଣୁ ରିଆକ୍ଟର, ଶିକ୍ଷା ଏବଂ ନବୀକରଣ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହୋଇଛି। ତେବେ ମୋଦି ଓ କାର୍ନିଙ୍କ ମଧ୍ୟରେ ଆଲୋଚନା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୃଦ୍ଧି ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିବା ବେଳେ ଏହି ଚୁକ୍ତି ଉଭୟ ଭାରତ ଏବଂ କାନାଡାରେ ନିବେଶ ଓ ରୋଜଗାର ବୃଦ୍ଧି କରିବ ବୋଲି ପିଏମ୍ ମୋଦି କହିଛନ୍ତି। ଟେକ୍ ଜାଏଣ୍ଟ ଆପଲ୍ ସୋମବାର ଏହାର ଆଇଫୋନ୍ 17 ସିରିଜ୍ର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଆଇଫୋନ୍ 17e launch କରିଛି। ଏହା ହେଉଛି ପୂର୍ବର 16eର ନୂଆ ଅପଡେଟ୍ ମଡେଲ। ଏଥର କମ୍ପାନୀ ଫୋନ୍ର ଚିପ୍ସେଟ୍ ଏବଂ କ୍ୟାମେରାରେ ପରିବର୍ତ୍ତନ କରିଛି। ଆଇଫୋନ୍ 17 ସିରିଜ୍ ଭଳି ଏହି ଫୋନ୍ର ବେସ୍ ଭ୍ୟାରିଏଣ୍ଟ 256 ଜିବି ରଖାଯାଇଛି। ଆଇଫୋନ୍ର ଏହି ବଜେଟ୍ ସ୍ମାର୍ଟଫୋନ୍ରେ ଫିଚର୍ସ ଓ ଦାମ ବିଷୟରେ ଆସନ୍ତୁ ଜାଣିବା। ଲଞ୍ଚ ହେଲା ଆଇଫୋନ୍ର ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଆଇଫୋନ୍ 17e। ଆଇଫୋନ୍ 17 ସିରିଜ୍ ଭଳି ଏଥିରେ କିଛି ସୁବିଧା ରହିଥିବା ବେଳେ କ୍ୟାମେରା ଭଳି କିଛି କ୍ଷେତ୍ରରେ ୟୁଜରଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଫୋନ୍ରେ ଡିସପ୍ଲେ କଥା କହିଲେ, ଏଥିରେ 6.1 ଇଞ୍ଚର ସୁପର ରେଟିନା XDR OLED display ରହିଛି, ଯାହାର ପିକ୍ ବ୍ରାଇଟନେସ୍ 1200 ନିଟ୍ସ ରହିଛି। ଆଇଫୋନ୍ 17 ସିରିଜ୍ରେ ଲାଗିଥିବା ନୂଆ A19 chipset ମଧ୍ୟ 17eରେ ଦିଆଯାଇଛି। ଫୋନ୍ର ଉଭୟ ବ୍ୟାକ୍ ଓ ରିୟର ସାଇଡ୍ରେ ସିଙ୍ଗଲ କ୍ୟାମେରା ସେଟଅପ୍ ଦିଆଯାଇଛି। ବ୍ୟାକ୍ରେ 48 ମେଗାପିକ୍ସେଲର ଫ୍ୟୁଜନ୍ କ୍ୟାମେରା ରହିଛି, ଯେଉଁଥିରେ ପ୍ରାୟ ସବୁ ଫିଚର୍ସ ଦିଆଯାଇଛି। ସେଭଳି ସେଲ୍ଫି ପାଇଁ ମଧ୍ୟ ଏକ ପାୱାରଫୁଲ୍ ସେନ୍ସର ଦିଆଯାଇଛି। ଫୋନ୍ରେ USB-C type charging ସୁବିଧା ରହିଛି। ତେବେ କମ୍ପାନୀର କହିବା ଅନୁସାରେ ଫୋନ୍ ମାତ୍ର 30 ମିନିଟ୍ରେ 50% ପର୍ଯ୍ୟନ୍ତ ଚାର୍ଜ ହୁଏ। ସ୍ମାର୍ଟଫୋନ୍ ଲେଟେଷ୍ଟ iOS 26ରେ ଚାଲିବ। କଲ୍ ସ୍କ୍ରିନିଂ ଏବଂ ଲାଇଭ୍ ଟ୍ରାନ୍ସଲେସନ୍ ଓ ଆପଲ୍ ଇଣ୍ଟେଲିଜେନ୍ସ ଫିଚର୍ସ ମଧ୍ୟ 17e ମଡେଲରେ ଦିଆଯାଇଛି। ଆଇଫୋନ୍ 17e soft pink, white, black ଭଳି ତିନୋଟି କଲର୍ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି। ଏହାର 256 ଜିବି ଷ୍ଟୋରେଜର ଦାମ 64,900 ଟଙ୍କା ରଖାଯାଇଥିବା ବେଳେ 512 ଜିବି ଷ୍ଟୋରେଜର ଦାମ 84,900 ଟଙ୍କା ରଖାଯାଇଛି। ରଙ୍ଗର ପର୍ବ ହୋଲି କେବଳ ଏକ ଉତ୍ସବ ହୋଇ ରହିଯାଇନି, ଏହା ଏକ ଋତୁକାଳୀନ ବଜାର ପାଲଟିଲାଣି। ରଙ୍ଗ, ପିଚକାରୀ, ହୋଲି ଡ୍ରେସ୍, ଗୀତ ନାଚ ପାଇଁ ସାଉଣ୍ଡ ସିଷ୍ଟମ, ମିଠା, ସ୍ନାକ୍ସ ଆଦିର ଏକ ବଡ଼ ବ୍ୟବସାୟ ହୋଲିରେ ହୁଏ। ଏଥର ହୋଲି ମାର୍କେଟ ଖୁବ୍ ଉତ୍ସାହିତ ରହିଛି। ବ୍ୟବସାୟ 80,000 କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଦେଖନ୍ତୁ ରିପୋର୍ଟ। ଜମିଲା ହୋଲି ବ୍ୟବସାୟ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଏଆଇଟିର ରିପୋର୍ଟ ଅନୁଯାୟୀ ଏବର୍ଷ ହୋଲିରେ ଦେଶବ୍ୟାପୀ 80,000 କୋଟିରୁ ଅଧିକ ମୂଲ୍ୟର ବ୍ୟବସାୟ ହେବା ନେଇ ଅନୁମାନ କରାଯାଉଛି। ସଂଘ ପକ୍ଷରୁ କୁହାଯାଇଛି, ବଜାରରେ ହୋଲି ପାଇଁ ଭିଡ଼ ରହିଛି। ମହାନଗରରୁ ଆରମ୍ଭ କରି ଛୋଟ ସହରରେ ହୋଲି ପାଇଁ ସପିଂ ବଢ଼ିଛି। ରଙ୍ଗ ଏବଂ ଅବିର ସର୍ବାଧିକ ବିକ୍ରି ହେଉଛି। ସେହିଭଳି ହର୍ବାଲ କଲରର ମଧ୍ୟ ଚାହିଦା ବୃଦ୍ଧି ପାଇଛି। ଏହାବାଦ ପିଚକାରୀର ଚାହିଦା ଅଧିକା ରହିଛି। ପିଲା ଏବଂ ଯୁବକମାନଙ୍କ ମଧ୍ୟରେ ଆକର୍ଷଣୀୟ ଡିଜାଇନ୍, କାର୍ଟୁନ ଚରିତ୍ର ଏବଂ ଉଚ୍ଚ ଚାପ ଥିବା ପିଚକାରୀ ବନ୍ଧୁକର ଚାହିଦା ଅଧିକ ରହିଛି। ବ୍ୟବସାୟୀ ମହାସଂଘର କହିବା ଅନୁସାରେ ହୋଲିରେ ରଙ୍ଗୀନ ବେଲୁନ ଏବଂ ଅନ୍ୟାନ୍ୟ ହୋଲି ଉପକରଣ ବହୁଳ ମାତ୍ରାରେ ବିକ୍ରି ହୋଇଥାଏ। ସେହିଭଳି ପୋଷାକର ମଧ୍ୟ ଚାହିଦା ରହିଥାଏ। ହୋଲି ପାଇଁ ଧଳା କୁର୍ତ୍ତା, ରଙ୍ଗୀନ ଦୁପଟ୍ଟା ଏବଂ ଥିମ୍ ପ୍ରିଣ୍ଟେଡ୍ ପୋଷାକର ବିକ୍ରି ବୃଦ୍ଧି ପାଏ। ତେଣୁ ଏହି ଶିଳ୍ପ ମଧ୍ୟ ଭଲ ବ୍ୟବସାୟ କରେ। ହୋଲି ସମୟରେ ମିଠା ଏବଂ ସ୍ନାକ୍ସର ଚାହିଦା ମଧ୍ୟ ରହିଛି। ତେଣୁ ହୋଲି ବଜାରରେ ଏହାର ବି ବଡ଼ ଭାଗ ରହିଛି। ଆହୁରି ମଧ୍ୟ ସାଉଣ୍ଡ ସିଷ୍ଟମ, ସାଜସଜା, ଇଭେଣ୍ଟ ଏବଂ କ୍ୟାଟରିଂ ସେବା ସହିତ ଜଡ଼ିତ ଛୋଟ ବ୍ୟବସାୟଗୁଡ଼ିକର ରାଜସ୍ୱ ଉଲ୍ଲେଖନୀୟ ବୃଦ୍ଧି ହୋଇଥାଏ। ଏହି ବର୍ଷ ସ୍ୱଦେଶୀ ଉତ୍ପାଦର ଚାହିଦାରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗ୍ରାହକମାନେ ସ୍ଥାନୀୟ ଉତ୍ପାଦିତ ସାମଗ୍ରୀକୁ ପ୍ରାଥମିକତା ଦେଉଛନ୍ତି, ଯାହା ସିଧାସଳଖ କ୍ଷୁଦ୍ର ବ୍ୟବସାୟ, କାରିଗର ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ଲାଭ ପହଞ୍ଚାଉଛି। ତେଣୁ ଏବର୍ଷ ହୋଲିରେ ବ୍ୟବସାୟ ବେଶ ଆକର୍ଷଣ ହୋଇପାରେ ବୋଲି ସିଏଆଇଟି କହିଛି। ସେପଟେ ହୋଲି ବୁଧବାର ପଡ଼ିଥିବାରୁ ଭୁବନେଶ୍ୱର ଆମିଷ ବଜାରରେ ଦେଖିବାକୁ ମିଳିଛି ଖୁବ୍ ଭିଡ଼। ଦରଦାମ ବି ବଢ଼ିଛି। ବୁଧବାର ଭୁବନେଶ୍ୱରରେ ମଟନ କିଲୋ 800ରୁ 850 ଟଙ୍କା, ଚିକେନ 350ରୁ 450 ଟଙ୍କା, ରୋହି କିଲୋ 220, ଭାକୁର କିଲୋ 250, ଖଇଙ୍ଗା 400, ଚିଙ୍ଗୁଡ଼ି 300ରୁ 500, ପାମ୍ପଲେଟ୍ 500, କଙ୍କଡ଼ା କିଲୋ 300ରୁ 3000, ଇଲିଶି କିଲୋ 1200 ଓ ଅକ୍ଟୋପସ୍ କିଲୋ 800 ଟଙ୍କା ରହିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।